ଜିଲ୍ଲାସ୍ତରୀୟ ପ୍ରଥମ ଚିଲଡ୍ରେନ୍ସ କପ୍ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଅନ୍ତଃଜିଲ୍ଲା ପ୍ରଥମ ଚିଲଡ୍ରେନ୍ସ କପ୍ ଅନ୍ତଃବିଦ୍ୟାଳୟ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ରବିବାର ଦିନ ସ୍ଥାନୀୟ ଖଲିକୋଟ ମହାବିଦ୍ୟାଳୟ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାରେ ଗଞ୍ଜାମ ଜିଲ୍ଲାର ପ୍ରାୟ 18ଟି ବିଦ୍ୟାଳୟର ମୋଟ 36ଟି ଦଳ ଅଂଶଗ୍ରହଣ କରିଥିଲେ। ଆୟୋଜିତ ଏହି ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର ଏମ୍ ବିବେକ ରେଡ୍ଡି, ବ୍ରହ୍ମପୁର ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ଗଞ୍ଜାମ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଭାଗୀରଥୀ ସ୍ୱାଇଁ, ସ୍ଥାନୀୟ କର୍ପୋରେଟର ପ୍ରଦୀପ କୁମାର ଶତପଥୀ, ଅଭିପ୍ରାୟର ଉପଦେଷ୍ଟା ମିଟୁ ସାବତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଆଜିର ଅନୁଷ୍ଠିତ ବାଳିକା ବିଭାଗ ଫାଇନାଲ ମ୍ୟାଚ୍ରେ ଏମ୍ଏଭି ସ୍କୁଲ 7-2 ଗୋଲ ବ୍ୟବଧାନରେ ଓ ଏଭି କୁସୁମୀ ଟିମ୍ ହରାଇ ଚାମ୍ପିୟନ ହୋଇଥିଲା। ଏହିଭଳି 14 ବର୍ଷରୁ କମ୍ ବାଳକ ବିଭାଗରେ କେସି ପବ୍ଲିକ ସ୍କୁଲ 9-7 ଗୋଲ ବ୍ୟବଧାନରେ ଗୋଳାବନ୍ଧ ଆର୍ମି ପବ୍ଲିକ ସ୍କୁଲକୁ ହରାଇ ଚାମ୍ପିୟନ ହୋଇଛି। ସେହିଭଳି 17 ବର୍ଷରୁ କମ୍ ବାଳକ ବିଭାଗରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଡିଏଭି ସହ ଜ୍ଞାନ ବିକାଶ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଉଭୟ ଟିମ୍ ପକ୍ଷରୁ 13-13 ଗୋଲ ବ୍ୟବଧାନରେ ଟାଇ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ଟିମ୍କୁ ଖେଳିବା ପାଇଁ ପୁଣି 5 ମିନିଟ୍ ସମୟ ଦିଆଯାଇଥିଲା। ଏଥିରେ ମଧ୍ୟ ସଂଘର୍ଷପୂର୍ଣ୍ଣ ହୋଇଥିଲା, କିନ୍ତୁ ପରିଶେଷରେ ଡିଏଭି 18-17 ଗୋଲ ବ୍ୟବଧାନରେ ଜ୍ଞାନ ବିକାଶ ଟିମ୍କୁ ହରାଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଉଦ୍ଯାପନୀ ଉତ୍ସବ ଅବସରରେ ଅତିଥି ରୂପେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଂଘ ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ବିଜୟୀ ହାସଲ କରିଥିବା ଚାମ୍ପିୟନ ଟିମ୍ ଓ ରନର୍ସ ଅପ୍ ଟିମ୍କୁ ପୁରସ୍କୃତ କରିଥିଲେ। ସେହିଭଳି ବେଷ୍ଟ ପ୍ଲେୟାର ଭାବେ 17 ବର୍ଷରୁ କମ୍ ବାଳକ ବିଭାଗରେ ସ୍ୱସ୍ତିକ ସିଂ, 14 ବର୍ଷରୁ କମ୍ ବାଳକ ବିଭାଗରେ ଋତୁରାଜ, ସେହିଭଳି ବାଳିକା ବିଭାଗରେ ଓଏଭି କୁସୁମୀର ତନିଷ୍କାଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଜିଲ୍ଲାସ୍ତରୀୟ ଓ ଜାତୀୟ ସ୍ତରୀୟ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯିବ ବୋଲି ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ସମ୍ପାଦକ ସୁରେଶ କୁମାର ପାଢ଼ୀ ଓ ଏନ୍ଆଇଏସ୍ ସାର୍ଟିଫିକେଟ୍ ପ୍ରାପ୍ତ ଜାତୀୟ କୋଚ୍ ପ୍ରଶାନ୍ତ କୁମାର ରଥ ସୂଚନା ଦେଇଛନ୍ତି। ଆଜିର ଏହି ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତାରେ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘର କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ଶୁକ୍ଳା, ସାଂଗଠନିକ ସମ୍ପାଦନ ଶକ୍ତିଧର ରାଜକୋଟ, ସମ୍ପାଦକ ସୁରେଶ କୁମାର ପାଢ଼ୀ, ଉପସଭାପତି ଡକ୍ଟର ସରୋଜ ସାମନ୍ତ, କୋଷାଧ୍ୟକ୍ଷ ଡକ୍ଟର ମନୋଜ କୁମାର ପାତ୍ର ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅନ୍ତର୍ଜାତୀୟ ଖେଳାଳି ସନ୍ଦୀପ ପାତ୍ର, ପ୍ରମୋଦ ପଟ୍ଟନାୟକ, ଚକାଡୋଳା ପାଣିଗ୍ରାହୀ, ଦୀପକ ମହାନ୍ତି, ଜ୍ୟୋତି ପାତ୍ର, ବର୍ଷା ସେଠୀ, ବିକାଶ ସାମଲ ପ୍ରମୁଖ ରେଫ୍ରି ଭାବେ ଦାୟିତ୍ୱ ତୁଲାଇଥିଲେ। ଆସନ୍ତାକାଲି 14 ତାରିଖ ଶିଶୁ ଦିବସ ଅବସରରେ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ୍ ଆସୋସିଏସନ୍ ତରଫରୁ ଆଜି 300 ଛାତ୍ରଛାତ୍ରୀ, 18ଟି ହାଇସ୍କୁଲ, 36ଟି ଟିମ୍ ନେଇକି ହେଲା। ଏଥିରେ ବିଜୟୀ ହେଲେ ଆମର ଡିଏଭି ସ୍କୁଲ ବିଜୟୀ ହେଲେ। ଆଉ ଅନ୍ୟାନ୍ୟ ମଧ୍ୟ ବିଭିନ୍ନ 16, 17, 18 ଯେତେ ହେଇଥିଲା ସବୁ ବିଜୟୀ ହେଇଛନ୍ତି। ଆଉ ବିଶେଷତଃ ଖେଳଟା ଅତି ଲୋକପ୍ରିୟ ହେଇଥିଲା, ଦେଖଣାମାନେ ୟାକୁ ଉପଭୋଗ କଲେ। ତା ସହିତ ଆମର ମେୟର ସଂଘମିତ୍ରା ଦଳେଇ ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଶକ୍ତ ରାଜଗୁରୁଙ୍କ ଅଧ୍ୟକ୍ଷତାରେ, ଯେ ବର୍ତ୍ତମାନ ଆଡ଼ଭାଇଜର ଆଉ ବିଶ୍ୱ ସାମ୍ବାଦିକ, ତାଙ୍କ ଅଧ୍ୟକ୍ଷତା ହେଲା। ଆଉ ହ୍ୟାଣ୍ଡବଲ୍ ଆସୋସିଏସନ୍ ଅଶୋକ ଶୁକ୍ଳ ମଧ୍ୟ ଏଠି, ସେ ମଧ୍ୟ ଏଠି ପ୍ରେସିଡେଣ୍ଟ ହିସାବରେ ଯୋଗଦାନ କରିଥିଲେ। ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଥାଇକି ଅତି ଉତ୍ସାହର ସହିତ ଖେଳ ଖେଳିଲେ, ଅତି ଚିତ୍ତାକର୍ଷକ ହେଲା, ଦେଖଣାହାରୀମାନେ ବହୁତ ଉପଭୋଗ କଲେ। ଆଉ ବିଶେଷତଃ ପିଲାମାନଙ୍କ ଭିତରେ ଗୋଟେ ହ୍ୟାଣ୍ଡବଲ୍ ଖେଳିବାର ଯେଉଁ ଉତ୍ସାହ, ଏଇଟା ପ୍ରତିଫଳିତ ହେଲା। ଭବିଷ୍ୟତରେ ସେମାନେ ପୁଣି ଷ୍ଟେଟ୍ ଲେଭେଲ୍ ଯାଇ ଖେଳିବେ।
Children's Cup International Inter School Handball Tournament ଚାଲିଥିଲା। ଏଇଥିରେ ପୁରା ଗୋଟେ ଦିନରେ 18ଟା ସ୍କୁଲ, 36ଟା ଯେଉଁ ଗ୍ରୁପ୍ ଏବଂ ସେଇଥିରେ 300ରୁ ଏବଭ ପିଲାମାନେ ଆସିକି ଆଜି ଯେଉଁ ଖଲିକୋଟ ବିଦ୍ୟାଳୟ ମହାବିଦ୍ୟାଳୟର ଗ୍ରାଉଣ୍ଡରେ ଖେଳ ପ୍ରଦର୍ଶନ କରିଥିଲେ। ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଯେ ସେମାନେ ବର୍ତ୍ତମାନ ସ୍ପୋର୍ଟସର ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି ସମସ୍ତଙ୍କୁ ଉତ୍ସାହିତ ଦେଉଛନ୍ତି ଏବଂ ସେମାନେ ସମସ୍ତେ ଖେଳିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ପିଲାମାନଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ପରିଲକ୍ଷିତ ହେଇଛି। ପିଲାମାନେ ତାଙ୍କର ଯେଉଁ ନିଜର ଯେଉଁ ଖେଳର ପ୍ରତିଭାକୁ ଦେଖାଇବାକୁ ଆଗ୍ରହୀ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମଧ୍ୟ ଏ ବାଟରେ କାମ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣର ସ୍ପୋର୍ଟସମ୍ୟାନ୍ ମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବାକୁ ଆଗେଇ ଆସିଛନ୍ତି। ତ ସେଥିପାଇଁ ଆମେ ଆଶା କରୁଛୁ, ଆଗାମୀ ଭବିଷ୍ୟତରେ ଓଡ଼ିଶା ନିଶ୍ଚୟ ସ୍ପୋର୍ଟସରେ ବହୁତ ଭଲ କରିବ ଏବଂ ବିଶେଷ କରିକି ଗଞ୍ଜାମ ଡିଷ୍ଟ୍ରିକ୍ଟ, ବ୍ରହ୍ମପୁର, ଏବେ ଯେଉଁ ବ୍ରହ୍ମପୁରରେ ଏଇ ଯେଉଁ ଟିମ୍ ଅଛନ୍ତି, ହ୍ୟାଣ୍ଡବଲ୍ର ଟିମ୍ଟା ଯେଉଁଟା ଅଛନ୍ତି, ସେମାନେ ଯେମିତି ଗତ ଟିଚର୍ସ ଡେରେ କରିଥିଲେ ଏବଂ ବର୍ତ୍ତମାନ ଚିଲଡ୍ରେନ୍ସ ଡେରେ, ଆଗକୁ କାଲି ଚିଲଡ୍ରେନ୍ସ ଡେ ଅଛି, କିନ୍ତୁ ଆଗରୁ କରିଛନ୍ତି। ତ ସେମାନଙ୍କର ଯେଉଁ ଉତ୍ସାହ ଅଛି ସ୍ପୋର୍ଟସମ୍ୟାନ୍ ତିଆରି କରିବାକୁ, ସେଟା ନିଶ୍ଚୟ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ତଥା ବ୍ରହ୍ମପୁର ପାଇଁ ରାସ୍ତା ଖୋଲି ଦେଉଛି। ଇଣ୍ଟରନ୍ୟାସନାଲ ଗେମ୍ରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରିପାରିବେ ଏବଂ ଗୌରବ ଆଣିପାରିବେ। ସେଥିପାଇଁ ଆମେ ସମସ୍ତଙ୍କୁ ଆଶା କରୁଛୁ ଏବଂ ଶୁଭେଚ୍ଛା ମଧ୍ୟ ପ୍ରଦାନ କରୁଛୁ ଏବଂ କେମିତି ସେଟା ଆଗକୁ ଯିବ, ଯଦି ଆମମାନଙ୍କର କିଛି ସାହାଯ୍ୟ ସହଯୋଗ ଦରକାର ପଡ଼ିବ, ନିଶ୍ଚୟ ଆମେ ତାହା କରିବୁ।
ମୁଁ Ashok Kumar Shukla, working president of Ganjam ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ୍। ଆଜି ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଗଞ୍ଜାମ ଜିଲ୍ଲାର। ଏଥିରେ 18ଟା ସ୍କୁଲର 36 ଏମାନେ ଖେଳୁଥିଲେ, ଟିମ୍ ଖେଳୁଥିଲେ। ସେଥିରେ ଆପଣ ନିଜେ ଅନୁଭବ କରୁଥିବେ, ବହୁତ ଭଲ ଖେଳାଳି ପିଲାମାନେ ଅଛନ୍ତି। ଆଉ ଗଞ୍ଜାମ ଜିଲ୍ଲାର ଟିମ୍ ମଧ୍ୟ ପୂର୍ବରୁ ଜଣେ ଇଣ୍ଟରନ୍ୟାସନାଲ୍ ମଧ୍ୟ ଗେମ୍ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି ଆଉ ନ୍ୟାସନାଲ୍ ଗୁଡ଼ାଏ ପିଲା ପାର୍ଟିସିପେଟ୍ କରିଛନ୍ତି। ଆଉ ଗଞ୍ଜାମ ଜିଲ୍ଲା ଯେଉଁ ଉତ୍ସାହତା ଅଛି ଏବଂ ପିଲାମାନଙ୍କ ଯେଉଁ ଖେଳ ପ୍ରତି ସେମାନଙ୍କର ଆଗ୍ରହ ଅଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ଭଲ ଖେଳ ହେବ। ଏଥିରେ ଆମର ବ୍ରହ୍ମପୁର ମେୟର ଆଉ ପୂର୍ବତନ MLA doctor Ramachandra Patnaik, Sanghamitra Dalei, ଆଉ ଜଣେ ଯୁବ ନେତା ଭୀମ ଦଳେଇ, ସକାଳେ ମଧ୍ୟ ଆର୍ ମୁରଲୀ ମୋହନଙ୍କୁ ଆସିଥିଲେ ଏବଂ ଅନ୍ୟାନ୍ୟ ଗୁଡ଼ାଏ ଲୋକ ଆସିଥିଲେ। କିନ୍ତୁ SP Brahmapur ମହୋଦୟ ସେ ଆମକୁ ସମୟ ଦେଇଥିଲେ, କିନ୍ତୁ ତାଙ୍କର କିଛି ବ୍ୟକ୍ତିଗତ କାରଣ ସେ ଆସିପାରିଲେନି। କିନ୍ତୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମ ଟିମ୍ ଏ ଗଞ୍ଜାମ ଜିଲ୍ଲା ଆଉ ଭଲ ମ୍ୟାଚ୍ କରିବା ପାଇଁ ଯାଉଛନ୍ତି। ସେମାନେ ନ୍ୟାସନାଲ୍ ଟିମ୍ ଖେଳ ଗୋଟେ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ସମସ୍ତଙ୍କ ସହଯୋଗ ଦରକାର। ସହଯୋଗ ହେଲେ ନିଶ୍ଚିତ ଭାବେ ଏଠି ଭଲ ଟୁର୍ଣ୍ଣାମେଣ୍ଟ ହେବ ବୋଲି ଆଶା କରୁଛୁ।
ମୋ ନାଁ Ayush Kumar Kar, DAV Public School. First of all, I would like to thank the Ganjam Handball Association Club. ଆଉ ମୁଁ ବହୁତ ଧନ୍ୟବାଦ ଜଣାଇବି ଆମର ସ୍କୁଲର ଷ୍ଟାଫ୍, ସବୁ ଷ୍ଟାଫ୍ମାନଙ୍କୁ ଏବଂ ସ୍କୁଲର ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଧରିତ୍ରୀ ମ୍ୟାମ୍ ଏବଂ ଆମ ସବୁ ଟିମ୍ର କୋଅପରେସନ୍ ଯୋଗୁଁ ଆମ ଏ ପ୍ରାଇଜ୍ଟା ମିଳିଛି। ଧନ୍ୟବାଦ।
ହେଲେ ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ଏବେ ତ ଜିତିଛନ୍ତି, ଆଗକୁ ନ୍ୟାସନାଲ୍ ଅଛି, ଇଣ୍ଟରନ୍ୟାସନାଲ୍ ଯିବେ, କେମିତି କ'ଣ?
ଆଗକୁ ଜୁନିୟର ନ୍ୟାସନାଲ୍ ମ୍ୟାଚ୍ ଅଛି। ପ୍ରାକ୍ଟିସ୍ ଆମେ ଆହୁରି ପ୍ରାକ୍ଟିସ୍ କରିବୁ ଏବଂ ଟ୍ରାଏ କରିବୁ ନ୍ୟାସନାଲ୍ ଯିବା ପାଇଁ। ନ୍ୟାସନାଲ୍ରେ ବି ପ୍ରାଇଜ୍ ଆଣିବା ପାଇଁ ଆମେ ଟ୍ରାଏ କରିବୁ।
Suresh Chandra Padhi, Ganjam District Handball Association secretary. ଏଇଟା ତ ଆମର ଉଦ୍ଦେଶ୍ୟ ଥିଲା ଗ୍ରାସରୁଟ୍ ଲେଭେଲରୁ ସ୍କୁଲରୁ କେମିତି କରିବା ବୋଲି ଆମର ଥିବା। ପେଣ୍ଡାମିକ୍ ପାଇଁ 2 ବର୍ଷ ହେଲା ହେଇନଥିଲା। ତଥାପି ଏ ବର୍ଷ ଆମେ ଇଣ୍ଟରେଷ୍ଟ ପୁରା ଛାତ୍ରଛାତ୍ରୀମାନଙ୍କର ବହୁତ ଉତ୍ସାହ ଥିଲା, ଉତ୍ସାହ ଥିଲା। ଅଣ୍ଡର 14ର ବଏଜ୍ ଗାର୍ଲସ, ଅଣ୍ଡର 17ର ବଏଜ୍ ଗାର୍ଲସ ଆଉ ବାଳିକା ବିଭାଗରେ ମଧ୍ୟ ସେହିପରି ବଏଜ୍ ଗାର୍ଲସ ଉଭୟ ବିଭାଗରେ ଥିଲେ। ଏଇରୁ ପୁରା ସାରା ଗଞ୍ଜାମର କୋଣ ଅନୁକୋଣରୁ ବିଭିନ୍ନ 18 ସ୍କୁଲର 36ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। 36ଟା ଟିମ୍ ପାର୍ଟିସିପେଟ୍ କରିଥିଲେ। ସକାଳେ ଆରମ୍ଭ ହୋଇଥିଲା ଏବଂ ଆଜି ସନ୍ଧ୍ୟାରେ ବର୍ତ୍ତମାନ କ୍ଲୋଜିଂ ହେଲା। ଟୋଟାଲ୍ ପ୍ଲେୟର 300 ଜଣ ଛାତ୍ରଛାତ୍ରୀ ଖେଳିଥିଲେ, ପ୍ଲେୟର ଖେଳାଳି ଖେଳିଥିଲେ। ଏ ଭିତରୁ ଯେଉଁମାନେ ମାନେ ସିଲେକ୍ଟେଡ଼ ପ୍ଲେୟର ହେବେ, ସେମାନେ ଆଗାମୀ 26-27 ତାରିଖରେ ପୁରୀଠାରେ ହେବାକୁ ଥିଲା ଆନ୍ତଃଜିଲ୍ଲା ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଭାଗ ନେବେ ସେମାନେ। ଆମେ ଭାବିଛୁ ଏମାନଙ୍କୁ ଆହୁରି ଆମେ କୋଚିଂ ଦେବୁ। ଆମେ ବାଛିଛୁ, ଆମେ ଆହୁରି 40 ପିଲା ବାଛିଛୁ, 40-50 ପିଲା ବାଛିଛୁ। ସେମାନଙ୍କୁ ସ୍ୱତନ୍ତ୍ର ଆମ କୋଚ୍ ପ୍ରଶାନ୍ତ କୁମାର ରଥଙ୍କ ଦ୍ୱାରା ନେଇକରି ଆମେ କୋଚ୍ ଦେବୁ, ଯେମିତି ଗଞ୍ଜାମ ଜିଲ୍ଲାର ନାଁ ଏବଂ ସବୁ ଟିମ୍ରେ ଚମ୍ପିୟନ୍ ହେବ। ପ୍ରତି ମାନେ 14 ଆଉ 17ରେ ଚମ୍ପିୟନ୍ ହେବା ପାଇଁ ଚେଷ୍ଟା କରିବୁ ଆମେ। ଜାତୀୟ ସ୍ତରରେ ବହୁତ ପିଲା ଆମର ପାର୍ଟିସିପେଟ୍ କରୁଛନ୍ତି, ତଥାପି ଆହୁରି ମଧ୍ୟ କରିବାକୁ ଆମେ ଚେଷ୍ଟା କରିବୁ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବିଦ୍ୟୁତ୍ ବ୍ୟବସ୍ଥାର ଗ୍ରାହକ ଶୋଷଣ ନୀତିକୁ ନେଇ ଭାରତ ଜାଗରଣ ମଞ୍ଚ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ ମଞ୍ଚ ପକ୍ଷରୁ ରବିବାର ଦିନ ଉତ୍କଳ ଆଶ୍ରମ ରୋଡ ସଭାଗୃହରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଦ୍ୟୁତ୍ ବିଭାଗର ୟୁନିଟ୍ ପିଛା ଦର ବୃଦ୍ଧି ସହ ଲୋ ଭୋଲ୍ଟେଜକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା। ବିଦ୍ୟୁତ୍ ଉତ୍ପାଦନ ଓ ବିତରଣ ରାଜ୍ୟ ସରକାରଙ୍କ ଦ୍ୱାରା ନୋ ଲସ୍ ନୋ ପ୍ରଫିଟ୍ରେ ପରିଚାଳନା କରିବା, ବିଦ୍ୟୁତ୍ ଟ୍ରାନ୍ସଫର୍ମରଗୁଡ଼ିକରେ ଲୋ ଭୋଲ୍ଟେଜ୍ ସମସ୍ୟା ଦୂରୀକରଣ କରିବା, ଗ୍ରାହକମାନଙ୍କୁ ଉଚିତ ମୂଲ୍ୟରେ ବିଦ୍ୟୁତ୍ ସେବା ପ୍ରଦାନ କରିବା ଏଠାରେ ମଞ୍ଚ ପକ୍ଷରୁ ଦାବି କରାଯାଇଥିଲା। ଏ ସଂକ୍ରାନ୍ତରେ ରାଜ୍ୟ ଶକ୍ତି ମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ହରେକୃଷ୍ଣ ମିଶ୍ର, ପ୍ରଚଣ୍ଡ ପଣ୍ଡାଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋ ନାଁ ଗୁପ୍ତେଶ୍ୱର ଷଡ଼ଙ୍ଗୀ। ମୁଁ ଭାରତୀୟ ଜାଗରଣ ମଞ୍ଚର ଜଣେ ମେମ୍ବର। ସମ୍ମିଳନୀରେ ଆମେ ଜନସାଧାରଣଙ୍କୁ ଆପଣମାନଙ୍କ ତରଫ, ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ସେମାନେ କେଉଁ ଟାଇପ୍ର ଅସୁବିଧାରେ ପଡ଼ୁଛନ୍ତି। ବିଦ୍ୟୁତ ସରବରାହ ବା ଡିଷ୍ଟ୍ରିବ୍ୟୁସନ୍ ବା ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ରଙ୍ଗ ଆକ୍ସନ୍ ଯୋଗୁଁ ଆଜି ଆମେ ସମସ୍ତେ ସଫର କରୁଛେ। ପ୍ରଥମ ଜିନିଷ, ଆଜିର ପ୍ରେସ୍ ମିଟ୍ର ପ୍ରଥମ ଇସ୍ୟୁ ହେଉଛି ଭୋଲ୍ଟେଜ୍। ଆମେ ଜାଣି ରଖିବା ଦରକାର ଯେ ଭୋଲ୍ଟେଜ୍ ଯେତେ କମ୍ ହେବ, ଆମେ ସେତେ ଅଧିକ ୟୁନିଟ୍ ଖର୍ଚ୍ଚ କରୁଛେ ଆଉ ତାର ପଇସାଟା ଆମେ ଦେଉଛେ। ଯଦି ଭୋଲ୍ଟେଜ୍ ସରକାରୀ ନିୟମ ଅନୁଯାୟୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ 250 ଭୋଲ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ 230 ଭୋଲ୍ଟ ରହନ୍ତା, ଆମର ଇଲେକ୍ଟ୍ରିସିଟି ବିଲ୍ ପ୍ରତି ମାସରେ ବହୁତ କମିଯାଆନ୍ତା, ସେଇ ପ୍ରପୋର୍ସନାଟଲି କମିଯାଆନ୍ତା। ଧରନ୍ତୁ 230 ଭୋଲ୍ଟ ଆସିବା କଥା, 215, 115 ଭୋଲ୍ଟ ଆସୁଛି, ଅଧା ଭୋଲ୍ଟ ଆସୁଛି, ତ ଆମେ ଡବଲ୍ ପେମେଣ୍ଟ କରୁଛେ ଇଲେକ୍ଟ୍ରିସିଟି ଚାର୍ଜେସ୍। 230 ଭୋଲ୍ଟ ରହିବା ଯାହା ରହିବା କଥା, ତାଠୁ ଅଧିକ ଆମେ 50% ଏକ୍ସଟ୍ରା ପେମେଣ୍ଟ କରୁଛେ। ଆମେ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛୁ ଯେ ଆମେ ଆପଣଙ୍କ ତରଫ ମାଧ୍ୟମରେ ଆଉ ପବ୍ଲିକକୁ ମଧ୍ୟ କହିବାକୁ ଚାହୁଁଛୁ, ସମସ୍ତେ ଡିମାଣ୍ଡ କରନ୍ତୁ ଯେ ଆମର ମିଟର ପାଖରେ, କନଜ୍ୟୁମର ଏଣ୍ଡ ଯେଉଁଟା ଆମେ କହୁଛେ, ସେ ପାଖରେ ମିନିମମ୍ 230 ଭୋଲ୍ଟ ଏନସିଓର କରନ୍ତୁ, ଯଦ୍ୱାରା କି ଆମର ଖର୍ଚ୍ଚ ଯେଉଁ ଅଯଥାରେ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚଟା କଟିଯିବ ଆଉ ସରକାରଙ୍କର ବିଦ୍ୟୁତ ବି ବଞ୍ଚିବ। ନଷ୍ଟ ହେଉଛି ସରକାରଙ୍କର ବିଦ୍ୟୁତ। ଆଜିର ଥିଲା ଏଇଟା। ହଁ, ପବ୍ଲିକକୁ ପ୍ରଥମେ ଆୱେର୍ କରାଇବୁ। ଆମେ ଚାହୁଁଛୁ ପବ୍ଲିକ ଡିମାଣ୍ଡ କରନ୍ତୁ। ଆହୁରି ଗୁଡ଼ାଏ ଇସ୍ୟୁ ଅଛି, ଆମେ ଆହୁରି ବି ନେଇକି ଆସିବୁ ଆପଣମାନଙ୍କ ପାଖକୁ ପବ୍ଲିକକୁ ଜଣାଇବା ପାଇଁ। ତଥାପି ଯଦି ସରକାର ରାଜି ନ ହେବେ, କରିବେନି, ତ ଆମେ ନେକ୍ସଟ ଷ୍ଟେପ୍ ଆନ୍ଦୋଳନ ଛଡ଼ା ଆଉ କ'ଣ ଅଛି?
ବ୍ରହ୍ମପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ସାପ୍ତାହିକ ସେବା କାର୍ଯ୍ୟ ଜାରି ରହିଛି। ରବିବାର ଦିନ ବ୍ରହ୍ମପୁର ସହରରେ ଥିବା ସରକାରୀ ଓ ବେସରକାରୀ କାନ୍ଥଗୁଡ଼ିକରେ ବେନିୟମ ଭାବରେ ଲଗାଯାଇଥିବା ପୋଷ୍ଟରଗୁଡ଼ିକ ବାହାର କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସଂଗଠନର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଏପରି କାର୍ଯ୍ୟ ଚାଲୁ ରହିବ ବୋଲି ଟିମ୍ର ସଦସ୍ୟ ଶକ୍ତିଧର ରାଜଗୁରୁ ସୂଚନା ଦେଇଛନ୍ତି। କଳା ଓ କଳାକାର ହିତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ପକ୍ଷରୁ ସ୍ଥାନୀୟ ପ୍ରକାଶ ମହଲ ପରିସରରେ ଆୟୋଜିତ ଆମ ସସ୍ମିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ଲୋକକଳା କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ଓଡ଼ିଶା ନାଟ୍ୟ ସଂଘ ଉପସଭାପତି ଇଞ୍ଜିନିୟର ମନୋଜ କୁମାର ଦଣ୍ଡପାଟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ବରିଷ୍ଠ କଣ୍ଠଶିଳ୍ପୀ ଶ୍ୟାମା ପ୍ରସାଦ ପାଢ଼ୀ, ସିନେ ପ୍ରଯୋଜକ ଉତ୍ତମ କୁମାର ପାଣିଗ୍ରାହୀ, ଅଭିନେତା ଡକ୍ଟର ଗୋପାଳକୃଷ୍ଣ ପାଣିଗ୍ରାହୀ, ପତ୍ରକାର ଋଷିକେଶ ଗୌଡ଼ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ ଲୋକ କଳାକାରମାନଙ୍କ ପ୍ରତି ସରକାରୀ ସ୍ତରରେ ଯଥେଷ୍ଟ ଧ୍ୟାନ ଦେବା ସହ କଳାକାରମାନଙ୍କର ଭତ୍ତା ରାଶି ପରିବର୍ତ୍ତିତ ନିମନ୍ତେ ଦାବି ଉତ୍ଥାପନ କରିଥିଲେ। ସନ୍ଧ୍ୟାରେ ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ସଂସ୍କୃତି ଅଧିକାରୀ ଜିତେନ କୁମାର ପରିଡ଼ା, ନାଟ୍ୟକାର କେ ବଳରାମ ଦାସ, ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, ଘୁମୁସୁରର ସ୍ୱର ସଭାପତି ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, କର୍ପୋରେଟର ଅଜିତ କୁମାର ପାଣିଗ୍ରାହୀ, ଯୁବ ସଙ୍ଗୀତଜ୍ଞ ପ୍ରଶାନ୍ତ କୁମାର ନାୟକ, ଯୁବ କଳାକାର ଅକ୍ଷୟ କୁମାର ସ୍ୱାଇଁ, ସୀମାନ୍ତ ନଟରାଜ, ଡକ୍ଟର ତିରୁପତି ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଲୋକକଳା ହିଁ ଓଡ଼ିଶାର ଆତ୍ମା ଓ ଏଥିପ୍ରତି ଉଭୟ ସାମାଜିକ ଓ ସରକାରୀ ସ୍ତରରେ ସ୍ୱତନ୍ତ୍ର ସୃଷ୍ଟି ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଭୂତକେଳି, କୃଷ୍ଣଲୀଳା, ରଧପ୍ରେମ ଲୀଳା, ରଣପା, ଲକ୍ଷ୍ମୀପୁରାଣ ଆଦି ଲୋକନୃତ୍ୟ ପରିବେଷଣ ହୋଇଥିଲା।